ଗଞ୍ଜାମ ଜିଲ୍ଲାର ବାଲିପଦର ଗ୍ରାମରେ ଥିବା ବାଲୁଙ୍କେଶ୍ୱର ବିଜ୍ଞାନ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଆଜି ପାଳିତ ହୋଇଛି। ଏଥିରେ ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା, ବୁଗୁଡ଼ା ବିଡ଼ିଓ, ବୁଗୁଡ଼ା ଆଇଆଇସି ଚିତ୍ତରଞ୍ଜନ ବେଉରା, ବାଲିପଦର ଫାଣ୍ଡି ଅଧିକାରୀ, ପୋଲସରା କଲେଜର ପ୍ରଧାନ ଶିକ୍ଷକ ଓ ବାଲୁଙ୍କେଶ୍ୱର ବିଦ୍ୟାଳୟର ପ୍ରତିଷ୍ଠାତା ଏବଂ ଅଧ୍ୟାପକ, ଶିକ୍ଷକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କଲେଜର ଛାତ୍ରୀମାନଙ୍କ ପକ୍ଷରୁ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ପରେ ଉତ୍ତରୀୟ ପ୍ରଦାନ ପୂର୍ବକ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରଥମରେ ଏ ବାଲୁଙ୍କେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆଜି ପାଳନ କରିବାକୁ ଯାଉଛି ତାର ସପ୍ତମ ବାର୍ଷିକ ଉତ୍ସବ। ଏ ବାଲୁଙ୍କେଶ୍ୱର ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରିନ୍ସିପାଲ ମହୋଦୟ ସମ୍ମାନୀୟ ପୂଜାରୀ ବାବୁ ଏବଂ Polasara degree college, Mahamayi women's college Jagannath Prasad ଏବଂ ମାଣିତାରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରିନ୍ସିପାଲ ମହୋଦୟଗଣ।
ଏହି ଉତ୍ସବରେ କଲେଜର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ ନିମନ୍ତ୍ରିତ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବାଲିପଦରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ।
ସାର୍, ପଦବୀ?
ବାଲୁଙ୍କେଶ୍ୱର ସାଇନ୍ସ କଲେଜର ବର୍ତ୍ତମାନ ଫାଉଣ୍ଡର।
କ'ଣ ଆଜି କିପରି ବାର୍ଷିକ ଉତ୍ସବ ପାଳିତ କରାଯାଇଛି ଆଉ ମାନେ କେତେ ଛାତ୍ରଛାତ୍ରୀ ଅଛନ୍ତି ଆପଣଙ୍କ କଲେଜରେ? ବର୍ତ୍ତମାନ କେତେ ଛାତ୍ରଛାତ୍ରୀ ଉପକୃତ ହୋଇସାରିଛନ୍ତି ଆଉ କେତେ ଜଣଙ୍କୁ ଆଜି ପୁରସ୍କୃତ ବଣ୍ଟନ କରାଯିବ? ପ୍ରଥମ ସ୍ଥାନ କେତେ ଜଣ ଅଧିକାର କରିଛନ୍ତି, ସେ ଦ୍ୱିତୀୟ ସ୍ଥାନ କେତେ ଜଣ ଅଧିକାର କରିଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ଏହି ଅନୁଷ୍ଠାନଟି 2014 ମସିହା ଅଗଷ୍ଟ 12 ତାରିଖ ଦିନ ସ୍ଥାପିତ ହୋଇଥିଲା। ଦୀର୍ଘ 7 ବର୍ଷ ହେଲା ବର୍ତ୍ତମାନ ତା'ର ସପ୍ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଏହି ଅନୁଷ୍ଠାନ ଯେ ପ୍ରଥମେ +2 କଳାରେ 64 ସିଟ୍ ସରକାର ତରଫରୁ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ବର୍ତ୍ତମାନ 160 ସିଟ୍, +2 କଳାରେ 160 ସିଟ୍ ଏବଂ +2 ବାଣିଜ୍ୟରେ 64 ସିଟ୍ ବର୍ତ୍ତମାନ ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ହୋଇଅଛି। ଏହି ଅନୁଷ୍ଠାନରେ ବର୍ତ୍ତମାନ +2 ସେକେଣ୍ଡ ଇୟର୍ 160 ପିଲା ଅଛନ୍ତି ଏବଂ +2 ଫାର୍ଷ୍ଟ ଇୟର୍ରେ 143 ପିଲା ବର୍ତ୍ତମାନ ଅଛନ୍ତି। ମୋଟ 303 ପିଲା ବର୍ତ୍ତମାନ ଅଧ୍ୟୟନରତ। ଏହି ଅନୁଷ୍ଠାନରେ ଏହି ବର୍ଷ 104 ପିଲା ପରୀକ୍ଷା ଦେଇଥିଲେ +2 କଳାରେ। ସେଇ ଭିତରୁ 85 ପିଲା ଉପକୃତ ହୋଇଛନ୍ତି। 23 ପିଲା ଫାର୍ଷ୍ଟ କ୍ଲାସ୍ ଏବଂ ସେକେଣ୍ଡ କ୍ଲାସ୍ 22 ପିଲା, ଅନ୍ୟ 22 40 ପିଲା ତୃତୀୟ ସ୍ଥାନରେ ସ୍ଥାନ ଅଧିକାର କରିଛନ୍ତି।
ସାର୍, କ'ଣ କହିବେ, ଆଜି କିପରି କ'ଣ ମାନେ ଆଜି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ, କିଭଳି କ'ଣ ଭଲେଣ୍ଟିୟରସିପ୍ ଦେଇଛନ୍ତି ଆପଣ ଛାତ୍ରଛାତ୍ରୀଙ୍କୁ, କି କିଭଳି ଆପଣ ସୁବିଧା ରଖିଛନ୍ତି ଆଜି?
ଆଜି ଅନୁଷ୍ଠାନ ତାର ଆଡ଼ିସନାଲ୍ କ୍ଲାସ୍ ରୁମ୍ ବର୍ତ୍ତମାନ ଶୁଭ ଆଡ଼ିସନାଲ୍ କ୍ଲାସ୍ ରୁମ୍ଟି ଆଜି ଶୁଭ ଦିଆଯିବ ଏବଂ ଏହି ଅନୁଷ୍ଠାନର ସପ୍ତମ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଯାହାଫଳରେ ଆଜି ମୁଖ୍ୟ ଅତିଥି ଭାବେ ଏଇ ଆମର ପୋଲସରା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ଏବଂ ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା, ବିଡ଼ିଓ ତନ୍ମୟ ପାତ୍ର ଏବଂ ଚିତ୍ତରଞ୍ଜନ ବେହେରା ଆଇଆଇସି ଏବଂ ବାଲିପଦର ଫାଣ୍ଡି ଅଧିକାରୀ ଭଗବାନ ପୂଜାରୀ, ପ୍ରିନ୍ସିପାଲ ଆମର ଦିବାକର ମିଶ୍ର, ପୋଲସରା ସାଇନ୍ସ କଲେଜ ପୋଲସରା ଏବଂ ନୃସିଂହଚରଣ ପ୍ରଧାନ, ଯିଏକି ହେଉଛନ୍ତି ଆଞ୍ଚଳିକ ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦର ପ୍ରିନ୍ସିପାଲ ଏବଂ ଅନୁପ କୁମାର ପଣ୍ଡା, ମାଣିନ୍ଦ୍ର ସାଇନ୍ସ କଲେଜ ମାଣିନ୍ଦ୍ରରୁ ଆମେ ଆଜି ତାଙ୍କୁ ସମ୍ମାନିତ।
ସାର୍, ଆଜି ମଞ୍ଚସ୍ଥ ଉପରେ ଆଜି କିଭଳି କ'ଣ ମାର୍ଗଦର୍ଶନ ଛାତ୍ରଛାତ୍ରୀଙ୍କ ପାଇଁ ଆଗାମୀ ଦିନ ପାଇଁ ରହିବ?
ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଲକ୍ଷ୍ୟ ଯେ ଏହି ଅନୁଷ୍ଠାନର ଉତ୍ତରୋତ୍ତର ସହିତ କାମନା ସହିତ ବିକାଶ ଦିଗରେ ଆଜି ଆମର ଆମନ୍ତ୍ରିତ ଅତିଥିମାନଙ୍କ ଠାରୁ କିଛି ଉଦ୍ବୋଧନ ଶୁଣିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଏହି ପୋଲସରା ନିର୍ବାଚନର ବିଧାୟକ ଯେଉଁ ଅନୁଷ୍ଠାନ ପ୍ରତି ତାଙ୍କର ହାର୍ଦ୍ଦିକତା ରହିଛି, ସେ ଉପରେ ଆଜି ତାଙ୍କୁ ସମ୍ମାନିତ କରାଯିବ। ତା ସହିତ ଛାତ୍ରଛାତ୍ରୀମାନଙ୍କର ଯେଉଁ କ୍ରୀଡ଼ା ପ୍ରତିଯୋଗିତା, ସାଂସ୍କୃତିକ ପ୍ରତିଯୋଗିତା ପାଇଁ ଯେଉଁ ପ୍ରକାର ହେଇଯାଇଛି, ତାର ଆଜି ସେମାନଙ୍କୁ ପ୍ରାଇଜ୍ ବିତରଣ କରାଯିବ।
ମୁଁ +2 ସେକେଣ୍ଡ ଇୟର୍।